अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ ଭାଉଜଙ୍କର ଟିକେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୁଏ। ତ ସେଇ ତାଙ୍କର ଯୋଉ ଝଗଡ଼ାରେ ମୁଁ ବହୁତ ମଜା କରେ। ଆକ୍ଚୁଆଲି କ'ଣ ହେଇଛି, ଭାଉଜ ଭାଇଙ୍କର ଛୋଟ କଥାକୁ ନେଇ ଝଗଡ଼ା ହେଲା। ତ ଭାଉଜ ରାଗିକି ଛାତ ଉପରକୁ ପଳେଇଲେ। ତ ଭାଇ ବାହାରକୁ ରାଗିକି ପଳେଇଥିଲେ। ଭାଇ ଆସିକି ଦେଖିଲେ, କହିଲେ, "ଭାଉଜ, ଭାଉଜ କାହାନ୍ତି?" ମୁଁ କ'ଣ କରିଛି, ତାଙ୍କର ସବୁ ଯୋଉ ଥାଏ, ମାନେ ଡ୍ରେସିଂ ଟେବୁଲ, ଇଏ ଯୋଉ ମତଲବ ଯୋଉଟା ବି ଥାଏ, ତାଙ୍କର ଶାଢ଼ୀ ଫାଢ଼ୀ ସବୁ ନେଇ ବେଡ୍ ତଳେ ରଖିଦେଇଛି। ଭାଇ ଆସିଲା ପରେ ଦେଖିଲେ, "ଭାଉଜ କାଇଁ?" ମୁଁ କହିଲି, "ତମେ ଏମିତି କାହିଁ କଲେ?" ସେ ତାଙ୍କ ବାବାଙ୍କୁ କଲ୍ କରି ତାଙ୍କ ଘରକୁ ପଳେଇଛନ୍ତି। ତାପରେ ଭାଇ କହିଲେ, "ତୁ ଅଟକେଇ ପାରିଲୁନି, ଏଇଟା କ'ଣ କହିବେ ମୋ ଶ୍ୱଶୁର ଘର ଲୋକ?" ମୁଁ ଯାଇ କଲ୍ କରେ। ମୁଁ କହିଲି, "ଭାଇ, କଲ୍ କରନି, ଛାତ ଉପରେ ସେ ଅଛନ୍ତି।"
ଆଉ ସିଏ ସବୁ କାମ ଆଗେ କ୍ଲିନ୍ କରିଦେଇଥିବେ, ତାପରେ ମତେ ଆସି କହିବେ, "ଭାଉଜ, ମୁଁ ଏଇଆ କରିଦେଇଛି।" ସେତେବେଳେ ମାନେ ମୋ ପାଖରେ ଆଉ କିଛି ନଥିବ ଅପସନ୍। ମାନେ ବଳିଟା ପଡ଼ିଆଟା ଥୟ, କିନ୍ତୁ ସବୁ କାମଟା ସିଏ ଫିନିଶ କରିଦେଇଥିବେ।
ତାମାନେ ଏମିତି ବଣ୍ଡିଂ ଦି ଜଣଙ୍କର?
ହଁ, ସେଇଭଳିଆ।
ମାନେ ଏମିତି ଲେଗ ପୁଲିଂ କରନ୍ତି? ହଁ।
ବହୁତ। ଦିଦି, ଆଉ ଗୋଟେ କଥା ଜାଣିଛନ୍ତି? ଆଉ ସିଏ ହେଲା ବହୁତ ସିରିଏଲ ଦେଖନ୍ତି। ମାନେ ସିରିଏଲର ମାନେ ଅ ଷ୍ଟାର୍ଟ ହେଇଥିବ, ବଟ୍ ଲ ପର୍ଯ୍ୟନ୍ତ ତାଙ୍କର ସବୁ କିଛି ତାଙ୍କ ମାଇଣ୍ଡରେ ଥିବ, ପୁରା ରେକର୍ଡେଡ୍ ହେଇଯାଇଥିବ ପୁରା। ଯଦି ମୁଁ କାମ ଇଆଡ଼େ କରୁଥିବି, ତା ଭିତରେ ଆସିକି ଦେଖିବି ମିରର ସାମ୍ନାରେ ପ୍ରମ୍ପଟିଂ କରିଥିବେ ତାଙ୍କର, କେମିତି କ'ଣ ଡାଇଲଗ୍, କେମିତି କ'ଣ ସବୁ କିଛି କରିଥିବେ। ଯଦି ରୋଷେଇ ଘରକୁ ଯାଇଥିବି, ଦେଖିଥିବି ସେ ମାନିନୀର କ୍ୟାରେକ୍ଟରରେ ଏଣ୍ଟ୍ରି କରିକିନା ଯାହା ଯେମିତି କହୁଥିବେ। ସିଆଡ଼ୁ ସାରିକି କାମ ଆସିଲା ବେଳକୁ ମାନିନୀଟା ଝିଲି ହେଇଯାଇଥିବ। ସେ ଏତେ ମାନେ ଏତେ ନିଶା ତାଙ୍କର ସିରିଏଲ ପ୍ରତି। ଓଲଟା ସିଏ ମତେ କୁହନ୍ତି, "ଭାଉଜ, ତମେ ଟିକେ କାମ ସାରିକି ଆସିକିନା ଟିକେ ବସିଯାଅ, ଟିକେ ଦେଖିଦେବ।" ମୁଁ କେବେ ଗଲା ସିଆଡ଼େ ହେଲା ମା ବାବା ସମସ୍ତେ ମାନେ ତମ ସହିତ ସବୁ ଉପାସ ରହିଯିବ, ମାନେ ଖାଇବା ବି ପ୍ରିପେୟାର ହେଇପାରିବନି।
ଭାଉଜ ଯେତେବେଳେ ନ ଆସନ୍ତି, ଝିଲି ତାର ମାୟାର ଆକ୍ଟିଂ ମତେ କରିବା ପାଇଁ ବହୁତ ପସନ୍ଦ ଲାଗେ। ତାଙ୍କ ଆଗରେ ମୁଁ କରେ, "ଭାଉଜ, ତମେ ଆସିବ ନା ଭାଇ କି କହିବି?"
ବହୁତ ବହୁତ ବହୁତ।
ସେଇଟା ବଢିଆ ଲାଗିଲା, ଭାଉଜ ତମେ ଆସିବ ନା ଭାଇଙ୍କି କହିବି। ନଣନ୍ଦ ଚଏସ୍ କରିଦେଇଛନ୍ତି ସେଟା?
ହଁ, ନାଇଁ, ମୁଁ ଚଏସ୍ କଲି। ସିଏ ଗୋଟେ ଏମିତି ପିଲା, ପ୍ରଥମରୁ ମୁହଁ ଆମ୍ବିଳା କରିଦବ, ମତେ ଭଲ ଲାଗେନି। ମୁଁ ବି ନିଜେ ଚଏସ୍ କଲି, ସେଇଥିପାଇଁ ମୁଁ ଆକୁ ପଚାରେ।
ଏଇଟା ଆଗରୁ ଥିଲା, ବାହାଘର ପୂର୍ବରୁ। ଆକ୍ଚୁଆଲି ଯେତେବେଳେ ଆମର ଆରମ୍ଭ ହେଲା, ଭାଇଙ୍କର ପ୍ରସ୍ତାବ ପଡ଼ିବା ଷ୍ଟାର୍ଟ ହେଲା, ତାପରେ ବାବା ହେରିକା ଠିକ୍ ଠାକ୍ କରିଦେଇ ଆସିଛନ୍ତି, ଘରେ ସବୁ କଥାବାର୍ତ୍ତା ଷ୍ଟାର୍ଟ କଲେଣି। ତ ଆମେ ସବୁ ଗଲୁ ଦେଖିବା ପାଇଁ। ସେ ଦେଖାରେ ମୋର ଭାଉଜ ପସନ୍ଦ ଆସିଲେନି।
ଆସିଲେନି? ଏଇ ଭାଉଜଟି?
ଆଜ୍ଞା। ମାନେ ମୁଁ ଫିଲ୍ମରୁ ଯାହା ଦେଖିଛି, ଭାଉଜ ଆସିବ, ଭାଇକି ଅଲଗା କରିଦେବ ଭଉଣୀଠାରୁ, ଘରେ ପୁରା ସବୁବେଳେ କଳି ଝଗଡ଼ା ନଣନ୍ଦଙ୍କ ସହିତ, ନଣନ୍ଦ ଭାଉଜଙ୍କର କେବେ ପଡ଼େନି। ତ ମୋ ମୁଣ୍ଡରେ ବି ସେଇଆ ଥିଲା। ତାପରେ ମୋ ଭଉଣୀ, ସାନ ଭଉଣୀ ଅଛି, ସେ ସବୁବେଳେ ଫୋନ୍ ଲଗେଇଦେବ। ମାନେ ଭାଉଜ ଧୀରେ ଧୀରେ କଥାବାର୍ତ୍ତା ଷ୍ଟାର୍ଟ କଲେ ଯେତେବେଳେ, ସାନ ଭଉଣୀ ସବୁବେଳେ କଥା ହେବ, ଭାଉଜ ଖାଇଲଣି ନାହିଁ। ମୋତେ ବହୁତ ଜୋରେ ଚିଡ଼ି ଲାଗେ। ମୁଁ ଯେତେବେଳେ ଦେଖିଲି ଭଉଣୀ ଏତେ କ୍ଲୋଜ୍ ହେଇଗଲାଣି, ମୁଁ କହିଲି ବାହାଘର ପୂର୍ବରୁ ମୋ ଭଉଣୀକି ଅଲଗା କରିଦେଲେଣି, ବାହାଘର ପରେ ଲାଇଫ୍ ତ ଭଗବାନଙ୍କ ହାତରେ। ତାପରେ ସେଥିପାଇଁ 6 ମାସ ଯାଏ ଆମେ କଥା ହେଇନୁ ଭଲସେ। ମୁଁ କ'ଣ ପାଇଁ ଚିଡ଼େ ନା, ଫୋନ୍ ଯେତେବେଳେ କରିବି କିଛି ଇଣ୍ଟରେଷ୍ଟିଂ କଥା ହବ, ଗୋଟେ ନଣନ୍ଦ ତାକୁ ଟିକେ ବେହଲା ଫୁସଲା କରିବି କି କ'ଣ, ସିଏ ଫୋନ୍ କରିବେ, ହିଷ୍ଟ୍ରି ପଢ଼ିଛ, ଟେଷ୍ଟ ପେପର ଆଣିଛ, ପାଠ ହେଇଗଲାଣି?
ଆହୁରି ରାଗ ଛିଡୁଥିବ।
ଚିଡ଼ି ମାନେ ମୋତେ ବହୁତ ଜୋର ଚିଡ଼ି ଲାଗେ, ମୋତେ ପାଠ ବିଷୟରେ ସେଇଆ।
ଏତେ କ'ଣ ପାଠ ବିଷୟରେ ପଚାରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମୋର ଗେଲି ଦିଦିଙ୍କୁ ପଚାରିବା ପାଇଁ ଚାହିଁବି, ରୁବିନା ଦିଦିଙ୍କୁ, ଯେ ଆପଣଙ୍କର ବାହାଘର କେତେ ବର୍ଷ ହେଲା?
ବାହାଘର ଦିଦି ମୋର ହେଲାଣି 6 ବର୍ଷ। ଝିଅକୁ ବି ହେଲାଣି 5 ବର୍ଷ, ମାନେ 6 ବର୍ଷ। ତାପରେ ଗୋଟେ ଜାଣିପାରୁଥିବେ ଯେ ତାଙ୍କର ଡେଥ୍ ହେଇଯାଇଛି।
ଭାଇନାଙ୍କର?
ଆଜ୍ଞା, 2 ବର୍ଷ ହେଲାଣି।
କେମିତି?
ତାଙ୍କର ଏଇ ପାଇଲ୍ସ ହେଇଥିଲା, ପାଇଲ୍ସ ଗୋଟେ
କ୍ୟାନ୍ସର।
ତାପରେ ଇଏ ମୋର ବହୁତ ବଡ଼ ସପୋର୍ଟ, ଆଙ୍କ ବିନା ମୁଁ କିଛି ବି ନୁହେଁ। ସବୁବେଳେ ମୋତେ ସାଥ ଦିଅନ୍ତି, ଦୁଃଖ ସୁଖ ସବୁବେଳେ ବି। କିଛି ମାନେ ଯଦି କିଛି ସ୍ପେଶାଲ ଡେ ଥିବ, ମୁଁ ମୋତେ କିଛି ଭାବିବାକୁ ବି ଦେବେନି ଯେ ଆଜି ମାନେ କିଛି ମିସ୍ କରିବାକୁ ଦେବେନି ଯେ ଆଜି ମାନେ ଭାଇ ନାହିଁ ବୋଲି।
ନିଶ୍ଚୟ ଏଇଟା କଷ୍ଟ ଲାଗୁଥିବ, ମାତ୍ର 6 ବର୍ଷର ବାହାଘର, ତା ଭିତରେ ପିଲା, ଆଉ ହଠାତ୍ ଏମିତି ଭାଇନା ଛାଡ଼ି ଚାଲିଯିବାଟା, ଏଇଟା ବହୁତ ହି ସକିଂ ନ୍ୟୁଜ୍।
ତାପରେ 6 ବର୍ଷର ଝିଅଟେ ବି, ଗୋଟେ ଛୋଟ ଝିଅଟେ ବି।
ସେଇଆ ତ। ତ କେମିତି କ'ଣ ଆପଣ ଭାଇନା ଗଲା ପରେ ସବୁ କେମିତି ସମ୍ଭାଳିଲେ, ମ୍ୟାନେଜ କେମିତି କଲେ?
ତ ନିଜକୁ ନିଜ ତ ଯାହା ବି ହେଲେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ଝିଅ ଛୋଟ ଥିଲା, ମୁଁ ବି ଆଉ କିଛି କରୁନଥିଲି। ତ ଏବେ ବି ପ୍ଲାନିଂ ଅଛି କିଛି କରିବାର। ତ ଆଙ୍କର ମୋର ବହୁତ ଭଲ ବଣ୍ଡିଙ୍ଗ।
ହଁ, ସେଇଟା ମୁଁ ବୁଝି ସାରିଲିଣି କେତେ ଭଲ ବଣ୍ଡିଙ୍ଗ, ନହେଲେ ଆପଣଙ୍କୁ ଏତେ ଏତେ କଷ୍ଟ ଭିତରୁ ବି ସେ ବାହାର କରିକି ଆପଣଙ୍କ ସହିତ ଏତେ ମନ ଖୋଲା କଥା ହେଇକି ଆପଣଙ୍କୁ ସବୁବେଳେ ଏଙ୍ଗେଜ ରଖିବା, ଖୁସି ଦବା, ହସେଇବା, ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ, ଜାଣିଛନ୍ତି ନା ନାଇଁ?
ଆଜ୍ଞା।
ଆଉ ସେଟା ସେ କରିପାରିଛନ୍ତି।
ଆକ୍ଚୁଆଲି ଦିଦି, ଯେତେବେଳେ ଭାଇଙ୍କର ଡେଥ୍ ହେଇଯାଇଥିଲା ତ ଭାଉଜ ବହୁତ ମେଣ୍ଟାଲ ପ୍ରେସର ହେଇଯାଇଥିଲେ, ପୁରା ଡିପ୍ରେସନ ହେଇଯାଇଥିଲେ। ବହୁତ କିଛି ଏମିତି ହେଇଥିଲା ଯୋଉଥିପାଇଁ କି ମୁଁ ତାଙ୍କୁ ସବୁବେଳେ ରାତିରେ ତାଙ୍କ ପାଖରେ ଜଗିକି ଥିବି।
ମାନେ ସବୁ କ୍ଷେତ୍ରରେ ତାଙ୍କୁ ହେଲ୍ପ କରିଛନ୍ତି।
ସବୁ କ୍ଷେତ୍ରରେ।
ଯେମିତିକି ତାଙ୍କର କିଛି ଅସୁବିଧା ନ ସେ ନ ଫିଲ୍ କରନ୍ତୁ ଯେ ଘରେ ତାଙ୍କ ପାଖରେ ତାଙ୍କ ହଜବେଣ୍ଡ ନାହାନ୍ତି, ସେ ଏକୁଟିଆ ଅଛନ୍ତି ତାଙ୍କ ଶାଶୁ ଘରେ।
ନ ହୁଏ। ଯାହା ହଉ, ଯେମିତି ବି ହଉ, ଯେତେ ଏବେ ବି ଯୋଉ ସିଚୁଏସନ ଅଛନ୍ତି, ଯାହା ବି ହଉ, ସେବେ ଅପେକ୍ଷାଠୁ ତ ଏବେ ଟିକେ ନର୍ମାଲି ଅଛନ୍ତି, ବହୁତ ଭଲ ଅଛନ୍ତି।
ବାସ୍, ଏମିତି ଖୁସିରେ ରୁହନ୍ତୁ, ହେଲା? ଜମା ଆଉ ଟେନସନ ନେବାର ନାହିଁ, ଆରାମସେ ଆଗକୁ ବଢନ୍ତୁ। ଯେମିତି ଦି ଜଣ ଯାକ ମିଶିକି ଜବ୍ କରିବେ ବୋଲି ଡିସାଇଡ୍ କରୁଛନ୍ତି, ଅଲରେଡି ତାର ନଣନ୍ଦ କରୁଛନ୍ତି ଜବ୍, ଭାଉଜ ବି କେମିତି ଜବ୍ କରିବେ ସେଇଥିପାଇଁ କି ଲାଗି ପଡନ୍ତୁ। ଓକେ, ଚାଲନ୍ତୁ ଆମେ ଗେମ୍ ଖେଳିବା। ନଅଟା ବଲୁନ ଫୁଟିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଶ୍ଚର୍ଯ୍ୟ, ଘର ଏତେ ସୁନସାନ, କେହି କୋଉଠି ଦେଖାଯାଉନାହାନ୍ତି। ଡିନର ଟାଇମ୍ ବି ତ ହେଇଗଲାଣି, ସମସ୍ତେ କୁଆଡ଼େ ଗଲେ ତାହେଲେ? ଡିନର ପାଇଁ କିଛି ରେଡି ବି ହେଇନି, ରୋଷେଇ ବି ହେଇନି, ଘରେ କେହି କୋଉଠି ଦେଖା ବି ଯାଉନାହାନ୍ତି। କ'ଣ ଚାଲିଛି ଏ ଘରେ ମୁଁ କିଛି ବୁଝିପାରୁନି। ଯାଏ ଦେଖେ ସମସ୍ତେ କୋଉଠି ଅଛନ୍ତି।
ଏବେ ସବୁ ଶେଷ ହେବାକୁ ବସିଲାଣି। ମତେ ତ ମୋ ଜୀବନ ଧରି ବଞ୍ଚିବାକୁ ବି ଜମାରୁ ଇଚ୍ଛା ନାହିଁ। ମତେ ତମ ପାଖକୁ ନେଇଯାଉନା କାହିଁକି? ଏ ସଂସାରରେ ରହିବା ପାଇଁ ମୋର ଜମାରୁ ଇଚ୍ଛା ନାହିଁ, ଜମାରୁ ଇଚ୍ଛା ନାହିଁ, ଜମାରୁ ଇଚ୍ଛା ନାହିଁ।
କେତେ ଦୁଃଖୀ ଅଛନ୍ତି ଜେଜେମା। ମନେ ମନେ ସେ ନିଶ୍ଚୟ ମୋତେ ହିଁ ଭୁଲ ବୁଝୁଥିବେ। ଯାଏ ମା କ'ଣ କରୁଛନ୍ତି ଦେଖେ।
କାନ୍ଦନି ସୋମା, ନିଜକୁ ସମ୍ଭାଳ। କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଦେଖ, ତମେ ଯଦି ଏମିତି କାନ୍ଦିବ ତାହେଲେ କରନ ଦେଖିଲେ କ'ଣ ଭାବିବ କହିଲ? ସେ ମନ ଦୁଃଖ କରିବ କି ନାହିଁ?
କ'ଣ କରିପାରିବି ମୁଁ? କ'ଣ ମୋ ପରିବାର ପାଇଁ ଆଖିରୁ ଲୁହ ଟୋପେ ଝରେଇ ପାରିବିନି?
ସୋମା, ଯିଏ ଧୈର୍ଯ୍ୟ ଧରେ ସେ ସବୁଠି ଜିତେ। ବ୍ୟସ୍ତ ହୁଅନି ତମେ, ଖାଲି ସମୟକୁ ଅପେକ୍ଷା କର, ଦେଖିବ ସବୁ କିଛି ଠିକ ହେଇଯିବ। ତା ଛଡ଼ା ଆମେ ସମସ୍ତେ ମିଶିଲେ କିଛି ନା କିଛି ତ ରାସ୍ତା ନିଶ୍ଚୟ ବାହାରିବ।
ତମେ ପୁରୁଷ ଲୋକ, ତମର ଧୈର୍ଯ୍ୟ ବେଶୀ, କିନ୍ତୁ ମୁଁ ଗୋଟେ ସ୍ତ୍ରୀ, ମୁଁ ମୋ ପରିବାରର ଦୁର୍ଦ୍ଦଶା ଦେଖି ସହିପାରୁନି।
ଏସବୁ କ'ଣ ଦେଖୁଛି ମୁଁ? ଆଜି ପର୍ଯ୍ୟନ୍ତ ମାଙ୍କୁ ମୁଁ କେବେ ବି ଏତେ ଭାଙ୍ଗି ପଡ଼ିବାର ଦେଖିନଥିଲି।
ମାମା, ତାହେଲେ ମୁଁ ଏବେ ଆଉ କେବେ ବି ସ୍କୁଲ ଯାଇପାରିବିନି?
ନାଇଁ ମା, ସେମିତି କହନି। ସମୟ ନା ସବୁବେଳେ ବଦଳୁଥାଏ, କେତେବେଳେ ଭଲ ତ କେତେବେଳେ ମନ୍ଦ। ଆଜି ଆମ ସମୟ ଟିକେ ଖରାପ ପଡ଼ିଛି, କିନ୍ତୁ ଦେଖିବୁ କାଲିକି ସବୁ କିଛି ଠିକ ହେଇଯିବ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବାବା, ମା, ଆପଣମାନଙ୍କଠୁ ମୋତେ ଗୋଟେ ଅନୁମତି ଦରକାର ଥିଲା।
କି ଅନୁମତି?
ଆକ୍ଚୁଆଲି ମା, ମୁଁ ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବା ପାଇଁ ଚାହୁଁଛି। ମା, ମୁଁ ଜାଣିଛି ଆଗରୁ ମୋ ଦ୍ୱାରା ବହୁତ ବଡ଼ ବଡ଼ ଭୁଲ ହେଇଯାଇଛି, ଆଉ ସେଇଥିପାଇଁ ଆପଣ ମୋ ଉପରେ ରାଗିଛନ୍ତି। କିନ୍ତୁ ତାପରେ ବି ମୋ ପରିବାରର ଏଇ ପରିସ୍ଥିତିରେ ସମସ୍ତଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ମା। ପ୍ଲିଜ୍ ଆପଣ ରାଜି ହେଇଯାଆନ୍ତୁ, ମନା କରନ୍ତୁନି ମା।
ତମେ ସତରେ କେତେ ମହାନ ଖୁସି। ଘରର ସବୁ ବୋଝ ତମେ ନିଜ ମୁଣ୍ଡ ଉପରକୁ ନେଇଯିବାକୁ ଚାହୁଁଛ।
ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କରେ ଖୁସି। ଆଉ ତୋର ଏ ନିଷ୍ପତ୍ତି ନେବା ଦେଖି ମୋତେ ବହୁତ ଖୁସି ଲାଗୁଛି। ୟା ଦ୍ୱାରା ତୁ ଇନ୍ଦୁ ଆଉ ଆଲିଆଙ୍କ ପାଖରୁ ମଧ୍ୟ ବଞ୍ଚି ଯାଇପାରିବୁ। ବହୁତ ଭଲ ନିଷ୍ପତ୍ତି ନେଇଛୁ ତୁ ଖୁସି। ଯାହା ହଉ, ଖୁବ୍ ଶୀଘ୍ର ତୁ ବୁଝିଗଲୁ ଘରର ଗେଷ୍ଟ ହେଇ ଫ୍ରିରେ ଖାଇବା ଆଦୌ ଉଚିତ ନୁହେଁ। ତୁ ତୋର ନିଜର କ୍ଲାଉଡ୍ କିଚେନ୍ କରିବାକୁ ଚାହୁଁଛୁ ତ କର।
ସ୍ୱାମୀର ଅଧା ଦାୟିତ୍ୱ ସମ୍ଭାଳି ନିଏ ବୋଲି ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଆଉ ଏ ଅର୍ଦ୍ଧାଙ୍ଗିନୀ ଶବ୍ଦକୁ ପ୍ରମାଣ କରିବା ପାଇଁ ଯାହା ହଉ ଏବେ ମୋତେ ଗୋଟେ ଭଲ ସୁଯୋଗ ମିଳିଗଲା। ହଉ କାକା, ଆପଣମାନେ ରୋଷେଇ ଘରକୁ ଯାଆନ୍ତୁ, କାମ ଆରମ୍ଭ କରିଦେବେ।
ଆଜ୍ଞା, ଆସ।
ଆଚ୍ଛା ମିତାଲି ନାନୀ, ଜଗନ୍ନାଥ ଭାଇ, ଶିବୁ କାକା, ଆପଣମାନେ ଏ ଏରିଆ ବିଷୟରେ ମୋଠୁ ଅଧିକା ଜାଣିଛନ୍ତି, ତାହେଲେ ମୋତେ ସଜେଷ୍ଟ କରନ୍ତୁ ଯେ ଆମେ କ୍ଲାଉଡ୍ କିଚେନ୍ରେ ଆଜି କ'ଣ କ'ଣ ରୋଷେଇ କଲେ ସେଟା ଜଲ୍ଦି ସେଲ୍ ହେଇପାରିବ।
ବୋଉମା, ବ୍ରହ୍ମପୁର ଖାଇବା ବନେଇବା, ତାକୁ ଲୋକ ପସନ୍ଦ କରିବେ।
ନାଇଁ ନାଇଁ ବୋହୁମା, କଟକ ଭୁବନେଶ୍ୱର ଲୋକଙ୍କର ଟେଷ୍ଟ ଅଲଗା, ଆମେ ତାଙ୍କୁ ସୁହାଇଲା ଭଳିଆ କିଛି ଗୋଟେ କରିବା।
ଦେଖନ୍ତୁ, ମୁଁ କ'ଣ ଭାବୁଛି କହିଲେ, ଆମକୁ ନା କଷ୍ଟମର ମାନଙ୍କର ହିସାବରେ ବନେଇବାକୁ ପଡ଼ିବ। ଏମିତି କିଛି ଡିଶ୍ ଯେଉଁଟା ସେମାନଙ୍କୁ ଜଲ୍ଦି ପସନ୍ଦ ଆସିବ, ଜଲ୍ଦି ସେଲ୍ ହେଇପାରିବ, କାହିଁକିନା ଆମ ପାଖରେ ସମୟ ବି ବହୁତ କମ୍ ଅଛି। ଆମେ ଯଦି ଏବେ ରୋଷେଇ ଆରମ୍ଭ କରିବା, ବ୍ରେକଫାଷ୍ଟ ତ ହେଇପାରିବନି, ଟାଇମ୍ ସରିଯିବ, ଲଞ୍ଚ ଟାଇମ୍ ହେଇଯିବ। ତ ଆମେ ଗୋଟେ ପୁରା କମ୍ପ୍ଲିଟ୍ ଥାଳି ବନେଇଲେ କେମିତି ହେବ?
ବୋହୁମା, ଇଏ ତ ବଢ଼ିଆ ଆଇଡ଼ିଆ।
ହଁ, ମୁଁ କ'ଣ ଭାବୁଥିଲି କହିଲେ, ଯଦି ଆମେ ପ୍ରପର ଲଞ୍ଚ ଥାଳି ବନେଇବା ନା, ତାହେଲେ ଯେଉଁ ବ୍ୟାଚଲର ପିଲାମାନେ ଅଛନ୍ତି, ଯେଉଁମାନେ ଅଫିସ୍ ଯାଉଛନ୍ତି, ଘରେ ରୋଷେଇ କରିପାରୁନାହାନ୍ତି, ଆମକୁ ସେମାନଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ମୋ ହିସାବରେ ଆମେ ଯଦି କଲେଜ ଏରିଆ କି ଅଫିସ୍ ଏରିଆ ଦେଖିକି ଆମ ଗାଡ଼ି ରଖିବା, ତାହେଲେ ବହୁତ ଭଲ ହେବ। ଆଉ ଆମକୁ ଏମିତି କିଛି ଆଇଟମ୍ସ ରଖିବାକୁ ପଡ଼ିବ ସେ ଥାଳିରେ, ଯେମିତି ସେଟା ଟେଷ୍ଟି ବି ହେଇଥିବ, ଲୋକଙ୍କ ପେଟକୁ ବି ସୁହାଇବ ଆଉ କମ୍ ଟଙ୍କାରେ ବି ମିଳିବ।
ତାହେଲେ ଯାଇକି ଆମର ସେଲ୍ ଅଧିକା ହେଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଇଏ କ'ଣ କହୁଛନ୍ତି? ମୋ ମାମାଙ୍କୁ ଏତେ ମାସ ହେଲା କ୍ୟାନ୍ସର, ଆଉ ସେ କଥା ମୁଁ ଜାଣିନି? ଏମିତି କ'ଣ ହେଇପାରିବ? ଆରେ, ମୋ ମାମା ଛୋଟ ଛୋଟ କଥା ମୋ ସହିତ ସେୟାର କରନ୍ତି, ବକ୍ ବକ୍ ହେଇ ମୋ ମୁଣ୍ଡଟାକୁ ଖରାପ କରିଦିଅନ୍ତି, ଆଉ ଏତେ ବଡ଼ କଥା ସେ ମୋଠୁ ଲୁଚେଇ ଦେଲେ। ଏମିତି କେବେ ହେଇପାରିବନି, ନା, କେବେ ବି ହେଇପାରିବନି। That's impossible. ତମେ ମାନେ କାନ୍ଦ ବନ୍ଦ କର। ମୋ ମାମାଙ୍କର କିଛି ବି ହେଇନି। ନିଶ୍ଚୟ ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମତେ ମୋ ମାମାଙ୍କ ପାଖକୁ ଯିବାକୁ ପଡିବ। ହଁ, ମୁଁ ମୋ ମାମାଙ୍କ ପାଖକୁ ଯିବି।
ଦେବକୀ ଚାହୁଁଛି ପ୍ରଥମେ ତୁ ତୋର କର୍ତ୍ତବ୍ୟ କର।
କର୍ତ୍ତବ୍ୟ? ମୋର ଅଲଗା କିଛି କର୍ତ୍ତବ୍ୟ ନାହିଁ। ଆରେ, ମୁଁ ଏ ଦୁନିଆର ସବୁଠୁ ଭଲ ଝିଅ ହବାକୁ ଚାହେଁ। ମୋ ମାମା ଚାହାନ୍ତି ମୁଁ ଓଡ଼ିଶୀ ନାଚେ, ସେଇଥିପାଇଁ ଆଜି ମୁଁ ତାଙ୍କୁ ସରପ୍ରାଇଜ ଦବାକୁ ଚାହୁଁଥିଲି। ହେଲେ ଦେଖନ୍ତୁ କଣ ହେଲା, ଓଲଟି ସିଏ ମତେ ସରପ୍ରାଇଜ ଦେଲେ। ଏଇଟା ଠିକ ନୁହଁ, ଜମା ବି ଠିକ ନୁହଁ। This is not at all fair. Not at all. ମୁଁ ତାଙ୍କର କୌଣସି କଥା ଶୁଣିବିନି। ମୁଁ ମାନିପାରିବିନି, ମୁଁ ମାନିପାରିବିନି, ମୁଁ ମାନିପାରିବିନି, ମାନିପାରିବିନି।
ରାଗିଣୀ, ରାଗିଣୀ ଆଣ୍ଟିଙ୍କୁ ଭିଡ଼ିଓ କଲ୍।
ତମେ ଇଏ କଣ କଲ ମାମା? ତମେ କାହିଁକି ଏମିତି କଲ?
ତୁ କଣ ଯାହା କଲୁ ଭଲ କଲୁ? ଓଡ଼ିଶୀ କଷ୍ଟ୍ୟୁମରେ ଯାଇ ଡାନ୍ସ ପରଫର୍ମ କରିବାକୁ ଯାଇଛୁ, କିନ୍ତୁ ମାମାକୁ ତ ଟିକେ କହିନୁ।
ମାମା, ମୁଁ ତମକୁ ଦେଖିବାକୁ ଚାହେଁ ମାମା। ମୁଁ ତମ ପାଖରେ ରହିବାକୁ ଚାହେଁ ମାମା। ମୁଁ ତମକୁ ହଗ୍ କରିବାକୁ ଚାହେଁ ମାମା।
ମୁଁ ବି ସେଇଆ ଚାହେଁ, କିନ୍ତୁ ତାଠୁ ଅଧିକା ମୁଁ ତ ଓଡ଼ିଶୀ ପରଫର୍ମାନ୍ସ ଦେଖିବାକୁ ଚାହେଁ। ତୋ ପରଫର୍ମାନ୍ସ ବେଳେ ଅପାକୁ କହିବୁ, ସେ ଭିଡ଼ିଓ କଲ୍ ଅନ୍ ରଖିବ।
ତମେ ଏତେ ହାର୍ଟଲେସ୍ କେମିତି ହେଇପାରୁଛ ମାମା? ମୁଁ ମେସିନ୍ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଗୋଟିଏ ଘଟଣା ମୋ ଜୀବନକୁ ସବୁଦିନ ପାଇଁ ବଦଳେଇ ଦେଲା। ମୁଁ ଯୋଉ ଭୁଲ କରିଛି, ସେ ଭୁଲ ତୁ କରନା ମା। ଯା, ଏବେ ପରଫର୍ମ କରେ, ତାପରେ ଆସିବୁ, ମୁଁ ତତେ ହଗ୍ କରିବି। ମୁଁ ତତେ କଥା ଦଉଛି ମା, ମୁଁ ତତେ ଅପେକ୍ଷା କରିକି ଅଛି।
ନମସ୍କାର, ଜୟ ଜଗନ୍ନାଥ। ଲଣ୍ଡନରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ମହୋତ୍ସବକୁ। Ladies and gentlemen, let's welcome Miss Ragini on the floor with a beautiful Odissi dance performance. ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ ଏହି ମହାମଞ୍ଚ ଉପରକୁ।
Dear honorable guest, thank all of you for being here. ଆଜି ମୁଁ ମୋ ପରଫର୍ମାନ୍ସ ମୋ ମମ୍ମାଙ୍କୁ ଡେଡିକେଟ୍ କରୁଛି। ଯଦି ଆପଣମାନଙ୍କୁ ମୋ ପରଫର୍ମାନ୍ସ ଭଲ ଲାଗେ, ତାହେଲେ ଆପଣମାନେ କେହି ବି ତାଳି ମାରିବେନି, ମୋତେ କ୍ଲାପ୍ କରିବେନି କି ଚିୟର ଅପ୍ ବି କରିବେନି। Please, please pray for my mamma. She needs it. Thank you.
ମୁଁ ତ ଓଡ଼ିଶୀ ପରଫର୍ମାନ୍ସ ଦେଖିବାକୁ ଚାହେଁ। ତାପରେ ଆସିବୁ, ମୁଁ ତତେ ହଗ୍ କରିବି, ମୁଁ ତତେ କଥା ଦଉଛି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋତେ ଧୋକା ଦେଲ, ଭୁଲ ତମର ନୁହେଁ ଶକ୍ତି, ବରଂ ମୁଁ ତମକୁ ସେଥିପାଇଁ ସୁଯୋଗ ଦେଲି, ଭୁଲ ମୋର। କିନ୍ତୁ ଏବେ ମୁଁ ତମକୁ ଆଉ ସୁଯୋଗ ଦେବିନି। ତମେ ଦେଇଥିବା ପ୍ରତ୍ୟେକଟି ଯନ୍ତ୍ରଣା ମୋ ଉପରେ ଋଣ ହେଇକି ବଢ଼ୁଛି ଶକ୍ତି। ଏବେ ମୁଁ ତମକୁ ତାର ସୁଧ ମୂଳ ସହିତ ଯନ୍ତ୍ରଣା ଦେଇ ତମର ସବୁ ଋଣ ଶୁଝିଦେବି। ଇଏ ମୋ ଶପଥ ଶକ୍ତି, ଏ ଶିବ ବଳିୟାର ସିଂହର ଶପଥ।
ପିଲାମାନେ, ଗୀତାରେ ଗୋଟେ ଶ୍ଲୋକ ଲେଖା ହେଇଛି, କର୍ମଣେ ବାଧିକାରସ୍ତେ ମା ଫଳେଷୁ କଦାଚନ।
ପିଲାମାନଙ୍କୁ ସଂସ୍କୃତରେ ଶ୍ଲୋକ ଶୁଣେଇଦେଲେ ସେ ଶ୍ଲୋକ କେବଳ ଶ୍ଲୋକ ହେଇକି ରହିଯିବ, କୌଣସି କାମରେ ଲାଗିବ।
କର୍ମ କରିଚାଲ, କିନ୍ତୁ ଫଳକୁ ଆଶା କରନି। ଆମେମାନେ ଆମ କର୍ମ କରିଦେଲେ, ଫଳକୁ ଆଶା ରଖିବା କିଛି ଦରକାର।
ପୁଣି ଗୋଟେ ନୂଆ ରଙ୍ଗ, ପୁଣି ଗୋଟେ ନୂଆ ଚେହେରା। ଯେତେବେଳେ ଭାବୁଛି ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନିଗଲି ବୋଲି, ସାଙ୍ଗେ ସାଙ୍ଗେ ତମେ ତମର ରୂପ ବଦଳାଇ ଦଉଛ।
ତମେ ତ ଏମିତି କଥା କହୁଛ ଯେମିତି ତମେ ମତେ।
ତମେ ନୁହଁ, ନିଜଠାରୁ ବଡ଼କୁ।
ତମେ ନୁହଁ, ଆପଣ ବୋଲି କୁହାଯାଏ।
ଆପଣ, ଆପଣ କୁହାଯାଏ। ଏଇଟା ଆମର ପ୍ରଥମ ଦେଖା ନୁହଁ କି ଶେଷ ଦେଖା ବି ନୁହଁ।
ମାନେ?
ମାନେ ତମର ମୋର ଆଗକୁ ପୁଣି ଥରେ ଦେଖା ହବ, ନିଶ୍ଚୟ ଦେଖା ହବ।
କେବେ ବି ନୁହଁ। ତମ ସାଙ୍ଗରେ ମୁଁ ଆଉ କେବେ ବି ଦେଖା କରିବାକୁ ଚାହୁଁନି।
ଦେଖା ହବ, ନିଶ୍ଚୟ ଦେଖା ହବ।
ଆଉ 6 ଦିନ ପରେ ମୁଁ ଲଣ୍ଡନ ଚାଲି ଯାଉଛି। ତାପରେ ତମ ସହିତ ମୋର ଆଉ କେବେ ବି ଦେଖା ହବନି। ଏଇଟା ହିଁ ପ୍ରକୃତ ସତ।
ମ୍ୟାଡ଼ାମ, ସତର ଅନେକ ଚେହେରା ଥାଏ, ଠିକ୍ ତମ ଭଳି।
ଇଏ ତ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଥିଲା ଯେମିତି ଇଏ ମୋତେ ପର୍ସନାଲି ଜାଣିଛି। କିଏ ଇଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାह, ବହୁତ ବଢ଼ିଆ ଟ୍ରେନିଂ ଦେଇଛୁ ବିଜୟା ତୋ ଝିଅକୁ। ସଜାସଜି କାମରେ ଏକଦମ ନିପୁଣ। ଏ ମଣ୍ଡପକୁ ଏମିତି ସଜେଇଛି ଯେମିତି ଏଇଟା ଗୋଟେ ମଣ୍ଡପ ନୁହଁ, ଗୋଟେ ନୂଆ ବୋହୂ।
ଆଣ୍ଟି, ମୁଁ ଆପଣଙ୍କୁ କହିଥିଲି ନା ଯେ ଗତ 12 ବର୍ଷ ହେଲା ଆମ ପରିବାର ଲୋକ ହିଁ ଏ ମଣ୍ଡପ ସଜେଇ ଆସୁଛନ୍ତି ବୋଲି, ତ ଏଇ କାମରେ ଆମେ କେବେ ବି ହାରିବୁନି।
ପ୍ରମାଣ କରି ଦେଖେଇଦେଲୁ ତୁ। I am impressed. ଏଠିକି ଆସିବା ପରେ ମୁଁ ତ ତୋ ଭୁଲ ଧରିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ତୁ ଗୋଟେ ବି ସୁଯୋଗ ଛାଡ଼ିନୁ। ତୁ ଏକଦମ ତୋ ମା ପରି ହେଇଛୁ।
ମାଙ୍କ ଆଳତି ସମୟ ହେଇଗଲା।
ନନା, ଆପଣଙ୍କ କହିବା ଅନୁସାରେ ଏ ପୂଜା ପେଣ୍ଡାଲକୁ ଯିଏ ସଜେଇବ ଆଳତି କରିବାର ଅଧିକାର ତାକୁ ମିଳିବ ନା? ତାହେଲେ ତ ଏ ଆଳତି ମୋ ମା କରିବ। ଆସ।
ଗୋଟେ ମିନିଟ୍।
ତୁ ତ ସୁଯୋଗ ହରେଇ ସାରିଛୁ ରାଜଲକ୍ଷ୍ମୀ। 12 ବର୍ଷ ପରେ ତୁ ଫେରିଲୁ, ସୁନା ଆଉ ହୀରାରେ ମାଙ୍କୁ ଆଭୂଷଣ କଲୁ, ସୁନା ଜରି ଦିଆ ଦାମିକା ଶାଢ଼ୀ ଦେଲୁ, ହେଲେ କ'ଣ ହବ, ମା ତୋ ପୂଜା ଗ୍ରହଣ କଲେନି। ଦେଖିଲୁ ନା, ପୂଜା ମଣ୍ଡପରେ ନିଆଁ ଲାଗିଗଲା, ସବୁକିଛି ଜଳିପୋଡ଼ି ଛାରଖାର ହେଇଗଲା। ହେଲେ ଏବେ ମାର ମଣ୍ଡପକୁ ମୋ ପରିବାର ସଜେଇଛି, ଯୋଉଠି ମୁଁ ଟିକେ ତ୍ରୁଟି ରଖିବାକୁ ଦେଇନି। ହଁ, ମୁଁ କିନ୍ତୁ ତୋ ଭଳି ନୁହେଁ। ତୋ ଭଳି ମୁଁ ପୂଜା ମଣ୍ଡପରେ ପୂଜା କରିବାକୁ ମନା କରିବିନି, କାହିଁକି ନା ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି। ଗୋଟେ କଥା ମନେ ରଖିବ, ମୁଁ ପୂଜା କଲାବେଳେ ତୁ ଯେମିତି କୌଣସି ବାଧା ସୃଷ୍ଟି ନ କରୁ।
ମାର ଆଳତି କରିବା ପାଇଁ ତୁ ଯୋଗ୍ୟ ଥିଲେ ତ ଆଳତି କରିବୁ ବିଜୟା।
ମାନେ?
କିଶୋର ବାବୁ,
କିଶୋର ବାବୁ, ମାଙ୍କୁ ପିନ୍ଧା ଯାଇଥିବା ଆଭୂଷଣ ସବୁ ନକଲି ନା ଅସଲି, ସେଟା ଚେକ୍ କରି ଦେଖନ୍ତୁ।
ରୁହନ୍ତୁ, ମାଙ୍କୁ ଦିଆହେଇଥିବା ସବୁ ଆଭୂଷଣ ଅସଲି। ମା ଆଉ ମୁଁ ନିଜେ ଯାଇ ସୁନା ଦୋକାନରୁ କିଣିକି ଆଣିଛୁ।
ଆଭୂଷଣ ଅସଲି ନା ନକଲି ସେ ପର୍ଯ୍ୟନ୍ତ ଜଣାପଡ଼ିନଥାଏ ଯେ ପର୍ଯ୍ୟନ୍ତ ବଣିଆ ଚେକ୍ କରିକି ନ କୁହେ। ଆଉ ତମେ ତ ଅସଲି ଆଭୂଷଣ ଦେଇଛ ନା, ତାହେଲେ ଏତେ ଡରୁଛ କ'ଣ ପାଇଁ? କିଶୋର ବାବୁ, ଚେକ୍ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? କୁଆଡ଼େ ଆସିଛ ସମସ୍ତେ?
ଯାହା ବି ହେଇଛି ସେଇଟା ଗାଁର ଇଜ୍ଜତର କଥା ଭବାନୀ ଦେବୀ। ପଞ୍ଚାୟତରେ ତାର ଆପଣ ବିଚାର କରିବାକୁ ପଡ଼ିବ।
ହଁ ଭବାନୀ ଦେବୀ, ରଘୁଆ ମଦୁଆ।
ହଁ, ମୁଁ ବୁଝିଗଲି। ଗୋଟେ କାମ କର, ସମସ୍ତଙ୍କୁ ମୋ ଗେଷ୍ଟ ହାଉସକୁ ଡାକ। ସେଇଠି ପଞ୍ଚାୟତରେ ଏ କଥାର ବିଚାର ମୁଁ କରିବି।
ଆଣ୍ଟି, ସରପଞ୍ଚ ହିସାବରେ ଆପଣ ଏ ଗାଁର କେତେ ଏମିତି କେସ୍ ସଲ୍ଭ କରିଛନ୍ତି, ଲୋକମାନଙ୍କୁ ନ୍ୟାୟ ବି ଦେଇଛନ୍ତି।
ଆପଣ ସିନା ଆଗରୁ ଏକୁଟିଆ ଥିଲେ, କିନ୍ତୁ ଏବେ ତ ଆପଣଙ୍କ ସହିତ ଆଉ ଜଣେ ବି ଅଛି ନା, ମାନେ ଯିଏ ଏମିତିକା କେସ୍ ସଲ୍ଭ କରିପାରିବ। ତେଣୁ ଆପଣ ଏକୁଟିଆ ଏସବୁ କାମ ନ କରି ତାକୁ କହୁନାହାନ୍ତି ଏସବୁ କାମ କରିବା ପାଇଁ।
ତୁ କାହା କଥା କହୁଛୁ?
ପ୍ରିୟା। ପ୍ରିୟା ତ ଅଫିସର ହେବା ପାଇଁ ଯାଉଛି ନା, ଆଡମିନିଷ୍ଟ୍ରେଟିଭ ଅଫିସର। ତେଣୁ ତାକୁ ଆଡମିନିଷ୍ଟ୍ରେସନ ବହୁତ ଭଲ ଭାବରେ ଜଣାଥିବ।
ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ?
ତମେ ଯାହା ବୁଝିଲ ସେଇଆ। ପଞ୍ଚାୟତରେ ବସି ଆଣ୍ଟି ଯେମିତି ଦୁଇ ପକ୍ଷର କଥା ଶୁଣି ଲୋକମାନଙ୍କର କେସ୍କୁ ସଲ୍ଭ କରନ୍ତି, ପ୍ରିୟା ସେମିତି କଥାକୁ ସଲ୍ଭ କରିବ। କ'ଣ ଆଣ୍ଟି, ମୁଁ କିଛି ଭୁଲ କହିଲି କି?
ହଁ, ଭୁଲ। ଶାଶୁମା ସରପଞ୍ଚ ଥିଲେ, ଆଉ ଏବେ ବି ସିଏ ସେଇ ସରପଞ୍ଚ ଦାୟିତ୍ୱରେ ହିଁ ଅଛନ୍ତି। ଗାଁରେ ଯଦି ଲୋକମାନଙ୍କର କିଛି ସମସ୍ୟା ହୁଏ, ତାହେଲେ ସିଏ ତାଙ୍କୁ ସମାଧାନ କରିବାକୁ ଡାକନ୍ତି। ମୁଁ କିନ୍ତୁ ଗାଁର ସରପଞ୍ଚ ନୁହଁ କି ମୋତେ ଲୋକେ ଡାକିନାହାନ୍ତି। ତେଣୁ ଶାଶୁମା ଆଜି ଯାଏ ଯାହା ବି କରି ଆସିଛନ୍ତି, ସେମିତି ମୁଁ କରିବି ସେଇଟା ତୋର ଭାବିବାଟା ଭୁଲ।
ହଁ, ଏ ଗାଁରେ ଯଦି କାହାରି କିଛି ପ୍ରୋବ୍ଲେମ ହେଇଛି, ତାହେଲେ ସେ କଥା ବିଚାର କରିବା ପାଇଁ ପଞ୍ଚାୟତ କୋର୍ଟ କଚେରୀ ଅଛି। ସେଥିରେ ପ୍ରିୟା କାହିଁକି ପଶିବାକୁ ଯିବେ?
ଆଣ୍ଟିଙ୍କ ଭଳି ପ୍ରିୟା ବି ଲୋକମାନଙ୍କୁ ନ୍ୟାୟ ଦେବ ନା। ଯଦି ଜଣେ ଜଣକୁ ନ୍ୟାୟ ଦେବ, ସିଏ ତାର ଉପକାର କରିବ। ଆଉ ଏମିତିରେ ବି ପ୍ରିୟା ଏ ସମାଜର ଲୋକମାନଙ୍କର ଉପକାର କରିବାକୁ ପସନ୍ଦ କରେ। ତା ଛଡ଼ା ଆଣ୍ଟିଙ୍କ ସହିତ ସେ ମିଟିଂରେ ରହିଲେ ଆଣ୍ଟିଙ୍କୁ କିଛିଟା ସାହାଯ୍ୟ ମିଳିଯିବ। ତେଣୁ ପ୍ରିୟା ଆଣ୍ଟିକୁ ସାହାଯ୍ୟ କରିବା ଆଉ ଲୋକମାନଙ୍କୁ ଉପକାର କରିବା କଥାକୁ ନେଇକି ମନା କରିବା ଉଚିତ ନୁହେଁ। କ'ଣ ଆଣ୍ଟି, ମୁଁ ଠିକ୍ କହିଲି ନା?
ହଁ, ମତେ ଲାଗୁଛି ନେତ୍ରା ଠିକ୍ କହୁଛି। ପଞ୍ଚାୟତ ମିଟିଂକୁ ଆଜି ପ୍ରିୟା ମୋ ସାଙ୍ଗରେ ଯିବ।
କିନ୍ତୁ ଶାଶୁମା, ମୁଁ
ଯିବନି, ତମର କୁଆଡ଼େ ବି ଯିବା ଦରକାର ନାହିଁ।
ନାଇଁ ବିଷ୍ଣୁ, ପ୍ରିୟା ଯିବ। ନେତ୍ରା କଥା ଗୋଟେ ଦୃଷ୍ଟିରୁ ଠିକ୍, ସେଥିପାଇଁ ପ୍ରିୟା ଆଜି ମୋ ସାଙ୍ଗେ ଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଝିଅ ଜଣକ କ'ଣ କହିବାକୁ ଚାହୁଁଛନ୍ତି ସେଇଟା ଶୁଣିବା ପରେ ଯାଇ ଡିଭୋର୍ସ ପାଇଁ ରାୟ ଦେବାଟା ଠିକ୍ ହେବ। ଦେଖ, ତମର ଯାହା ବି ଅଭିଯୋଗ ଅଛି ତମେ ଏଠି ସମସ୍ତଙ୍କ ସାମ୍ନାରେ ଖୋଲିକି କୁହ, ଡରିବାର କିଛି ବି ନାହିଁ।
ଭେରି ଗୁଡ୍, ମୁଁ ତ ଏଇଟା ହିଁ ଚାହୁଁଥିଲି। ପ୍ରିୟାକୁ ବୋହୂ ବୋଲି କହି ଯେଉଁ ଭବାନୀ ଆଣ୍ଟି ଭଲ ଶାଶୁ ହେବାର ନାଟକ କରୁଥିଲେ, ଏବେ ସେ ପ୍ରିୟା ଉପରେ ନିଶ୍ଚୟ ରାଗିବେ, କାହିଁକିନା ପ୍ରିୟା ଇନଡାଇରେକ୍ଟଲି ତାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛି।
ମୁଁ ଏଇଆ କହିବା ପାଇଁ ଚାହେଁ ଯେ ମୋ ସ୍ୱାମୀ ଏବେ କିଛି ବି କାମ କରୁନାହାନ୍ତି, ହାତ ଗୋଡ଼ ଯୋଡ଼ି ଘରେ ବସିଛନ୍ତି। ମୁଁ ପର ଘରେ କାମ କରି ଯେଉଁ 2 ପଇସା ଆଣୁଛି ସେଇ ପଇସାରେ ସେ ମଦ ପିଇ ଦେଉଛନ୍ତି, ଆଉ ମଦ ପିଇକି ମୋତେ ମାରଧର କରୁଛନ୍ତି। ଏଇଟା ଆଜି ନୂଆ ନୁହଁ, ବାହାଘର ପରଠୁ ସିଏ ଏଇଆ କରି ଆସୁଛନ୍ତି। ମୁଁ ଯାହା ଘରେ କାମ କରେ ସେ ଘର ମାଲିକାଣୀଙ୍କର ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଛି। ସେଇଥିପାଇଁ ତାଙ୍କ ଘର ଲୋକ ତାଙ୍କୁ ନେଇ ଡାକ୍ତରଖାନା ଯାଇଥିଲେ, ଆଉ ଗଲାବେଳେ ତାଙ୍କ ଝିଅକୁ ମୋ ଦାୟିତ୍ୱରେ ତାଙ୍କ ଘରେ ଛାଡ଼ି ଦେଇଥିଲେ। ସେମାନେ ଡାକ୍ତରଖାନାରୁ ଫେରିବା ପାଇଁ ଅନେକ ଡେରି ହେଇଗଲା, ମୋର ସେଥିପାଇଁ ଘରକୁ ଫେରିବା ଡେରି ହେଇଗଲା। ସେତିକି ବେଳୁ ମୋ ସ୍ୱାମୀ ଆଉ ଶାଶୁ ମିଶି ମୋତେ ଗାଳିଗୁଲଜ କରିବା ସହିତ ମାରୁଛନ୍ତି। ମୋ ଶାଶୁ ମୋତେ ଛାଡ଼ପତ୍ର ଦେବା ପାଇଁ ମୋ ସ୍ୱାମୀକୁ ଶିଖେଇଛନ୍ତି।
ଏ କଥା ଶୁଣିବା ପରେ ପ୍ରଥମେ ମୁଁ ଏଇଟା ହିଁ କହିବି, ସ୍ୱାମୀ ସ୍ତ୍ରୀଙ୍କ କଥାରେ ଆଉ କାହାର କଥା କହିବାର କୌଣସି ଅଧିକାର ନାହିଁ, ଏମିତିକି ଶାଶୁଙ୍କର ବି। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ତୃତୀୟ ଲୋକ କେହି ଜଣେ ଆସିଯାଏ ନା, ସେତେବେଳେ ସମ୍ପର୍କରେ ଫାଟ ଦେଖାଦିଏ। ଏମାନଙ୍କ କେସ୍ରେ ବି ଠିକ୍ ସେଇଆ ହିଁ ହେଇଛି।
ମୋ ବୋହୂ ପ୍ରିୟା ଠିକ୍ କହିଛି, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ବି ପ୍ରୋବ୍ଲେମ ହୁଏ ତାହେଲେ ସେଇଟାକୁ ସେମାନେ ଦି ଜଣ ମିଶିକି ସଲ୍ଭ କରିବା ଉଚିତ। ଆଉ ଆଗକୁ ଯଦି ଏ ସ୍ତ୍ରୀ ଲୋକକୁ ତା ଶାଶୁ ହଇରାଣ କରେ ତାହେଲେ ତାର ରକ୍ଷା ନାହିଁ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଆତ୍ମାର ସମ୍ପର୍କ। ଯେଉଁ ମଣିଷ ସେ କଥାକୁ ବୁଝିନି, ସମ୍ମାନ ଦେଇ ଶିଖିନି, ସିଏ ମଣିଷ ନୁହଁ। ଆଉ ଇଏ ହେଉଛନ୍ତି ସେମିତିକା ଜଣେ ମଣିଷ। ନିଜ ସ୍ତ୍ରୀକୁ ଇଏ ଡିଭୋର୍ସ ଦେବା କଥା କ'ଣ କହୁଛନ୍ତି? ମୁଁ ତ କହିବି ୟାଙ୍କ ସ୍ତ୍ରୀ ୟାଙ୍କୁ ଛାଡ଼ିଦେବା ଉଚିତ।
ମୁଁ କିନ୍ତୁ ସେଇଟା ଚାହେଁନି। ମୁଁ ଚାହେଁନି ଯାହାଙ୍କ ନାଁରେ ସିନ୍ଦୁର ପିନ୍ଧୁଛି ମୋ ସିନ୍ଦୁର ମିଛ ହେଇଯାଉ।
ଶୁଣିଲ ତ, ଏତେ ସବୁ କିଛି ହେଲା ପରେ ବି ତମ ସ୍ତ୍ରୀ କ'ଣ କହୁଛନ୍ତି ଟିକେ ଭଲ କି ଶୁଣ ଆଉ ବୁଝ। ଗୋଟେ ସ୍ତ୍ରୀ ହିସାବରେ ସେ ଯେମିତି ନିଜ ସିନ୍ଥିର ସିନ୍ଦୁରକୁ ସମ୍ମାନ ଦଉଛନ୍ତି, ତମେ ବି ଠିକ୍ ସେମିତି ନିଜ ସ୍ତ୍ରୀକୁ ସମ୍ମାନ ଦେବା ଉଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ ତମମାନଙ୍କ ପାଇଁ ଶାଢ଼ୀ ପଠେଇଛନ୍ତି, କାହାକୁ କୋଉଟା ଭଲ ଲାଗୁଛି ବାଛି ନିଅ। ଦେଖ, ତମମାନଙ୍କୁ ଯୋଉ ଶାଢ଼ୀ ପସନ୍ଦ ହଉଛି ତମମାନେ ବାଛି ନିଅ।
ଆପଣ ଆମ ପସନ୍ଦ କଥା ଭାବନ୍ତୁନି। ଆମେ ଏ ଘରକୁ ଏମିତି ପଶି ଆସିନୁ ଯେ ଆପଣ ଆମ ଉପରେ ଦୟା କରିବେ।
ଆମର ଏ ଭିକ ଦରକାର ନାହିଁ। ବଛା କୋଚା ଆଉ ବଳକା ଶାଢ଼ୀ ଧରି ଚାଲି ଆସିଲେ।
ଲକ୍ଷ୍ମୀ, ସରସ୍ୱତୀ, ତମେ ଦି ଜଣ ଏମିତି କ'ଣ କହୁଛ? ସ୍ନେହରେ ଆମ ଶାଶୁମା ଆମ ପାଇଁ ଶାଢ଼ୀ ଆଣିଛନ୍ତି, ତମେ ଯାଅ ବାଛି ନବ।
ହଉ, ମୋର ଯୋଉ ଶାଢ଼ୀ ପସନ୍ଦ ମୁଁ ସେଇ ଶାଢ଼ୀ ନେବି ତ। ମୋର ଏଇଟା ପସନ୍ଦ।
ଅପା, ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଅମ୍ବିକା, ତମେ ଏସବୁ ଠିକ କରୁନ।
ଓ ହ୍ୟାଲୋ my dear ଶାଶୁମା, ଠିକ ଭୁଲ ଶିଖେଇବାକୁ ଚେଷ୍ଟା କରନ୍ତୁନି। କୋଉଟା ଠିକ ଆଉ କୋଉଟା ଭୁଲ ସେଇଟା ଆମେ ତିନି ଜଣ ଭଲ ଭାବରେ ଜାଣିଛୁ।
ମାନିନୀ, ମୁଁ ଯଦି ସିଲେକ୍ଟ କରିବି ତାହେଲେ ସତରେ କ'ଣ ତମେ ମୋ ଚୁଜ୍ କରିଥିବା ଶାଢ଼ୀ ପିନ୍ଧିବ?
ହଁ, ନିଶ୍ଚୟ ପିନ୍ଧିବି।
ଏସବୁ ଶାଢ଼ୀକୁ ମୁଁ ନିଆଁ ଲଗେଇ ପାଉଁଶ କରିଦେବି।
ଅପା, ତମେ ଏ ଶାଢ଼ୀରେ ନିଆଁ କ'ଣ ପାଇଁ ଲଗେଇବ? ଏମିତି ବାଜେ ଶାଢ଼ୀରେ ଆମେ ଯଦି ଘର ପୋଛିବା ତାହେଲେ ସେଇଟା ତ ଠିକ୍ ହବ ନା? ଅଯଥାରେ ନିଆଁ କାଇଁ ଲଗେଇବ କହିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରୋବ୍ଲେମାଟିକ୍ ମାନିନୀ, ତୁ ତ ଅଇଁଠା ଥାଳିରେ ଛାଡ଼ିଥିବା ଖାଇବାକୁ ଆମକୁ ଖାଇବାକୁ ଦବୁ। ତୋ ମା ଆଉ ଭଉଣୀଙ୍କ ପାଇଁ ଭଲ ଭଲ ଶାଢ଼ୀ ବାଛି ନେବା ପରେ ବଳକା ଶାଢ଼ୀକୁ ତୁ ଆମକୁ ପିନ୍ଧିବାକୁ ଦବୁ, ଆଉ ତାପରେ ଆମକୁ ଧମକ ବି ଦବୁ। ବହୁତ ହେଇଗଲା, ବହୁତ ହେଇଗଲା ତୋ ଶାଶୁଗିରି। ଏବେ ତୁ ମୋର ବୋହୁଗିରି ଦେଖ। ଏ ଶାଢ଼ୀ ତୋ ମା ଆଉ ପିନ୍ଧି ପାରିବନି। ଏ ଶାଢ଼ୀ ତ ତୋ ଘରର ଝରକା ପରଦା ହବା କାମରେ ଆସିବ। ଏ କଇଁଚିଟା ସତରେ ବହୁତ ଧାର, ବହୁତ ଭଲ କଟୁଛି ଏଥିରେ। ଲକ୍ଷ୍ମୀ, ଏ ଶାଢ଼ୀ ସବୁ ଯେମିତି ଥିଲା ସେମିତି ରଖିଦେ, ଆଉ ଏଠୁ ଜଲ୍ଦି ପଳା।
କ'ଣ ହେଲା ଲକ୍ଷ୍ମୀ, ଟିକେ ଦେଖିକି ଚାଲ।
ଅପା, ତମେ
କ'ଣ ହେଇଛି? ତମେ ଏତେ ଡରୁଛ?
ଡରୁଛି କାଇଁ ନାଇଁ ତ। ଅପା, ତମେ ମୋ ସାଙ୍ଗରେ ଆସ, ମୋର ନା ତମକୁ ଗୋଟେ କଥା କହିବାର ଅଛି, ଆସ।
ଆରେ ରୁହ ରୁହ, ଯାହା କହିବାର ଅଛି ଏଇଠି କୁହ।
ଅପା,
ଇଏ କ'ଣ? ରଖ ତାକୁ, ସାଇଡରେ ରଖ।
ଅପା, ଯାହା କରିବା କଥା ମୁଁ ଅଲରେଡି କରିଦେଇଛି।
ଆଚ୍ଛା, ଏମିତି କ'ଣ କରିଦେଇଛ?
ଅପା, ତମେ ସବୁବେଳେ କୁହ ନା ତମେ ସେ ମାନିନୀକୁ ବୁଦ୍ଧି ଶିଖେଇବ, ତା ଘର ଲୋକଙ୍କ ଲାଇଫକୁ ତମେ ସ୍ପଏଲ କରିଦବ। ତମେ ତ କିଛି କରିପାରୁନ, ଫାଇନାଲି ମତେ ହିଁ ମଇଦାନକୁ ଓହ୍ଲେଇବାକୁ ପଡ଼ିଲା। ଏ କଇଁଚି ଏବେ ସବୁ ଖେଳ ଶେଷ କରିଦେଇଛି।
ମାନେ?
ମାନେ ମାନିନୀ ତା ମାଙ୍କୁ ଦବା ପାଇଁ ଏଜେଙ୍କଠୁ ଯୋଉ ଶାଢ଼ୀ ମାଗିକି ନେଇଥିଲା, ସେ ଶାଢ଼ୀକୁ ମୁଁ ମଝିରୁ କାଟି ଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ତାଙ୍କ ସହିତ ଦେଖା ହବାର ଥିଲା, ଆଉ କିଛି କାମ ବି ଥିଲା।
ଆକ୍ଚୁଆଲି ମୁଁ ଚାହୁଁଛି ଆମର ନେକ୍ସଟ ୱିକ୍ ଯେଉଁ ଫ୍ୟାସନ୍ ଶୋ ଅଛି, ସେଥିରେ ମୁଁ ଚାହୁଁଛି ଆମ ମଡେଲ୍ସ ମାନେ ଆପଣଙ୍କ ଜୁଏଲାରୀ ପିନ୍ଧନ୍ତୁ। ଆପଣଙ୍କ ବ୍ରାଣ୍ଡ ସାଙ୍ଗରେ ମୁଁ ଆମ ବ୍ରାଣ୍ଡକୁ କୋଲାବରେଟ୍ କରିବାକୁ ଚାହୁଁଛି। Let's collaborate.
ଆରେ, ଇଏ ଏଇଠୁ ଆସିଗଲେ, ଇଏ ଏଇଠୁ କୋଉଠୁ ଆସିଲେ? ଇଏ ଯଦି ଆସିଗଲେ ତାହେଲେ ତ ହବା କାମ ବି ହବନି। ଉଫ୍, କଣ କରିବି ଏବେ ମୁଁ?
ଆଉ ହଁ, ଫ୍ୟାସନ୍ ଶୋ ପାଇଁ ସବୁଯାକ ଡିଜାଇନ୍ସ ମୁଁ ନିଜେ ସିଲେକ୍ଟ କରିବି।
ଯଦି ମ୍ୟାଡ଼ାମ୍, ସାର୍ଙ୍କୁ ଡିଜାଇନ୍ ଦେଖାନ୍ତୁ।
ନୋ, କୌଣସି ଝିଅ ମୋତେ ଡିଜାଇନ୍ ଦେଖେଇବେନି।
ଓକେ ସାର୍, ମୁଁ ନିଜେ ଦେଖେଇ ଦେଉଛି, ନୋ ପ୍ରୋବ୍ଲେମ୍।
ହେ ଭଗବାନ, ମିଷ୍ଟର ଖୋରଣା କୋଉଠିକାର! ଗହଣା ଝିଅମାନଙ୍କ ପାଇଁ ତିଆରି ହୁଏ, ନିଜେ ଝିଅମାନଙ୍କ ପାଇଁ ଡ୍ରେସ୍ ଶାଢ଼ୀ ତିଆରି କରୁଛନ୍ତି, ହେଲେ ଝିଅମାନଙ୍କୁ ଛୋଟ ଭାବୁଛନ୍ତି। ମିଷ୍ଟର ଖୋରଣାଙ୍କର ଏ ଖୋରଣାଗିରି କେବେ ବି ଯିବନି। ଯେ ପର୍ଯ୍ୟନ୍ତ ଏ ମିଷ୍ଟର ଖୋରଣା ଏଇଠି ଥିବେ, ସେ ପର୍ଯ୍ୟନ୍ତ ମୋ କାମ ହବନି। ମତେ ଏବେ ଏଇଠୁ ବାହାରି ଯିବାକୁ ପଡ଼ିବ। ଖୋରଣା ଏଇଠୁ ଗଲା ପରେ ମୁଁ ଆଉ ଥରେ ଆସିବି।
ସାର୍, ସାର୍, ମ୍ୟାଡ଼ାମ୍ ସେଠି ଗହଣା ନେଇ ପଳାଉଛନ୍ତି। Security, security!
करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏସବୁ ଦାନ ମୋ ବାବାଙ୍କ ସେବା ପାଇଁ କରୁଛି, ତାଙ୍କ ଆତ୍ମାର ଶାନ୍ତି ପାଇଁ। ତାଙ୍କ ନାଁ ହେଉଛି ରଜନୀକାନ୍ତ।
ବୁଝିଗଲି ସାର୍, ଏମିତି ଭୁଲ ଆଉ କେବେ ବି ହବନି।
ଓକେ।
ସାର୍, ସେ କ୍ୟାଟରିଂରୁ ଆସିଛନ୍ତି, ରୋଷେଇ କରିବେ। ସାର୍, ବହୁତ ଭଲ ଝିଅ ସିଏ।
ଠିକ୍ ଅଛି, ଆପଣ ତାହେଲେ ତାଙ୍କୁ ଡାକନ୍ତୁ, ମୁଁ କଥା ହେଇଯିବି।
ଆଜ୍ଞା ସାର୍। ଧାରା, ଯାହଉ ଆଜି ତୁମେ ବହୁତ ଭଲ ସମୟରେ ଆସିଛ। ଆଜି ଆମ ସାର୍ ବି ଆସିଛନ୍ତି। ଆମ ଏତେ ସବୁ ଭୋଜିର ଯିଏ ଆରେଞ୍ଜମେଣ୍ଟ କରିଛନ୍ତି ସେ ସାର୍।
ସାର୍ ନମସ୍କାର। ନମସ୍କାର, ଆପଣ ଭଲ ଅଛନ୍ତି? ଦେହ ଭଲ ଅଛି? ଦିଅନ୍ତୁ।
ସାର୍ ବି କହୁଛନ୍ତି ତମ ସହିତ ଟିକେ ଦେଖା କରିବାକୁ। ଆସ, ମୁଁ ତମକୁ ସାର୍ଙ୍କ ସହିତ ଦେଖା କରେଇଦେବି।
ହଁ, ଚାଲନ୍ତୁ, ମୁଁ ଟିକେ କଥା ହେଇକି ଆସୁଛି।
ହଁ।
ହ୍ୟାଲୋ, ହଁ ଆରୁ, କହ।
ଧାରା ଅପା, ଆଜି ସକୁ ଖୁଡ଼ିଙ୍କ ଘରେ ସତ୍ୟନାରାୟଣ ପୂଜା ଅଛି। ମୁଁ ଆଉ ମା ତ ସେଇଠିକି ଯାଉଛୁ, ତୁ ଯିବୁ କି?
ନାଇଁ ଆରୁ, ମୋର ନା ଗୋଟେ ବହୁତ ଜରୁରୀ କାମ ଅଛି, ତମେ ଦି ଜଣ ଯାଅ।
ହଉ।
ହଉ।
ସାର୍, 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 ଆପଣ ଚାଲି ଯାଉଛନ୍ତି? ଆଉ ସେ କ୍ୟାଟରିଂ ସହିତ ଦେଖା କରିବେନି?
ହଁ, ଏମର୍ଜେନ୍ସି ଅଛି, ଘରୁ ଫୋନ୍ ଆସିଛି, ମୋତେ ଯିବାକୁ ପଡ଼ିବ। ଆପଣ ସେ କେଟର ସାଙ୍ଗରେ ଫାଇନାଲ୍ କଥା ହେଇଯିବେ। ଆଚ୍ଛା ରୁହନ୍ତୁ, ଇଏ ଟଙ୍କା ରଖନ୍ତୁ, ସେ କେଟରକୁ ଆଡ଼ଭାନ୍ସ ଦେଇଦେବେ। ଆଉ ତାକୁ କହିବେ ପ୍ରିପାରେସନ୍ ଏକଦମ ଭଲ ହେବା ଦରକାର। ଓକେ, ଆସୁଛି।
ଚାଲନ୍ତୁ।
ଧାରା, ତମକୁ ଆଉ ଯିବାକୁ ପଡ଼ିବନି। ସାର୍ ଏବେ ହିଁ ଚାଲିଗଲେ। ସାର୍ ବହୁତ ବ୍ୟସ୍ତବହୁଳ ଭିତରେ ଥାଆନ୍ତି, ତାଙ୍କ ପାଖରେ 5 ମିନିଟ୍ ବି ସମୟ ନଥାଏ। ହେଲେ ସାର୍ ବହୁତ ଭଲ ଲୋକ।
ସରି, ଏତେ ଭଲ ଲୋକଙ୍କ ସହିତ ମୁଁ ଦେଖା ହେଇପାରିଲିନି।
ଠିକ ଅଛି, ପରେ ଦେଖା ହେଇଯିବ। ସାର୍ ଯିବା ବେଳେ ଏ ପଇସା ଦେଇଗଲେ, ତମର ଏଇ କାମ ପାଇଁ ଆଡଭାନ୍ସ ନିଅ। ହଁ, ସାର୍ ପଇସା ଦେଲା ବେଳେ କହିଛନ୍ତି ରୋଷେଇଟା ଯେମିତି ଭଲ ହେବା ଦରକାର।
ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ବହୁତ ମନ ଦେଇକି ରାନ୍ଧିବି ଆଉ କମ୍ପ୍ଲେନ୍ କରିବାର ଜମା ବି ସୁଯୋଗ ଦେବିନି।
ମୁଁ ଜାଣିଛି।
ଆଚ୍ଛା ମ୍ୟାଡାମ, ମୁଁ ଆପଣଙ୍କ ସାର୍ଙ୍କ ପାଇଁ କିଛି ସ୍ପେଶାଲ ରାନ୍ଧିପାରିବି?
ହଁ, ଏମିତି କିଛି ରାନ୍ଧିବ ସାର୍ ଖାଇକି ଯେମିତି ଖୁସି ହେଇଯିବେ।
ଆଜ୍ଞା, ଠିକ ଅଛି। ହଉ, ଏବେ ମୁଁ ଆସୁଛି। ନମସ୍କାର। ସରି।
ଧାରା, ତୁ ଅମ୍ବରଙ୍କ ପାଇଁ କିଛି ସ୍ପେଶାଲ ରାନ୍ଧିବୁ ନା? ମୁଁ ବି ଦେଖିବି ତୁ ତାଙ୍କ ପାଇଁ ଏ ସ୍ପେଶାଲ ଖାଇବା କେମିତି ରାନ୍ଧୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।